ଆସନ୍ତୁ ଶୁଣିବା ଏକ ପ୍ରାଚୀନ କାହାଣୀ, ବେଲବତୀ କନ୍ୟା କଥା। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଗୋଟିଏ ରାଇଜରେ ଜଣେ ରାଜା ଥାଆନ୍ତି। ତାଙ୍କର ଗୋଟିଏ ବୋଲି ପୁଅ। ସେ ପୁଅଟିର ବିବାହ ବୟସ ହେଲେ ବି ରାଜା ତାକୁ ବିବାହ କଲେ ନାହିଁ। ସେ ରାଜା ପୁଅ ଭାବିଲା, ଯେବେ ମୋତେ ବାପା ବିବାହ କଲେ ନାହିଁ, ତେବେ ମୋ ନିଜ ପାଇଁ ମୁଁ କନ୍ୟା ବାଛିବି। ରାଜା ପୁଅ ଏହା ଭାବି ଘୋଡ଼ାଶାଳରୁ ଗୋଟିଏ ପକ୍ଷୀରାଜ ଘୋଡ଼ା ବାଛିଲା। ପାଗ ପଟୁକା ହାତ ହତିଆର ବାନ୍ଧିଲା। ଟଙ୍କା ଟୋକର କିଛି ଧରି ବିଦେଶ ଗଲା। ଯାଉ ଯାଉ ଏକ ଅଗନା ଅଗ୍ନି ବନସ୍ତ ପଡ଼ିଲା। ସେ ଅନେକ ଦୂରକୁ ଚାହିଁଲା ବେଳକୁ ଦେଖିଲା, ଗୋଟିଏ କମାରୁଣୀ ଘଷି ଟୋକେଇ ଧରି ଯାଉଛି। କମାରୁଣୀ ରାଜାପୁଅକୁ ଦେଖି କହିଲା, ହୋଇରେ ବାପ, ତୁ ତ ରାଜାପୁଅ ଭଳିଆ ଦିଶୁଛୁ, ତୁ କାହିଁକି ଏ ଦେଶକୁ ଆସିଲୁ? ଅପୂଜା ଠାକୁରାଣୀ ତ ସେ ପାଖରେ ପନିକିଟାଏ ପକେଇ ବସିଛି, ଏଇ ଲାଗେ ତତେ କାଟି ଖାଇଯିବ। ଆହା, କାହିଁକି ଏ ଦେଶକୁ ଆସିଲୁ? ଏବେ ଫେରିଯା। ରାଜାପୁଅ କହିଲା, ହଁ ଲୋ ମାଉସୀ, ସେ ଅପୂଜା ଠାକୁରାଣୀ ମୋତେ ଖାଇଲେ ପଛେ ଖାଉ, ମୋର ସେ କଥାରେ କିଛି ହେଲେ ଭୟ ନାହିଁ। ଏହା କହି ରାଜାପୁଅ ସେଇ ବାଟେ ଗଲାବେଳକୁ ଅପୂଜା ଠାକୁରାଣୀ ଠିଆ ହୋଇଛି। ସେ ଆଖି ତରାଟି କହିଲା, ଆରେ ବାପ, ମୋର 3 ଦିନ ଉପାସକୁ ଆଜି ତୁ ଆହାର ମିଳିଲୁ, ଅତି ଶୀଘ୍ର ଆ, ମୁଁ ତତେ ଖାଇବି। ରାଜାପୁଅ କହିଲା, ଯେବେ ଖାଇବୁ ତେବେ ଖା। ଅପୂଜା ଠାକୁରାଣୀ କହିଲା, ତୁ ଘୋଡ଼ା ଉପରୁ ତଳକୁ ଓହ୍ଲେଇ ଆସିଲେ ମୁଁ ଖାଇବି। ରାଜାପୁଅ କହିଲା, ମୁଁ କେବେ ତଳକୁ ଯିବି ନାହିଁ। ଅପୂଜା ଠାକୁରାଣୀଙ୍କର ତ ଘୋଡ଼ା ହୁଏ ବାହନ, ତେଣୁ ସେ ଘୋଡ଼ା ଉପରୁ ରାଜାପୁଅକୁ ଉଠେଇ ଖାଇପାରିବ ନାହିଁ। ଏମିତି ଅନେକ ଥର ସେ ରାଜାପୁଅକୁ ଡାକି ଡାକି ନିରାଶ ହୋଇ କହିଲା, ଆରେ ତୁ ଭାରି ସିଆଣିଆ ଟୋକା, ତୋ ଦମ୍ଭ ଦେଖି ମୁଁ ଭାରି ପ୍ରସନ୍ନ ହୋଇଗଲି। ତୋର ଯଦି ମନ ହେଉଛି ତୁ କି ବର ମାଗିବୁ ମାଗ। ରାଜାପୁଅ କହିଲା, ମୁଁ ଆଉ କି ବର ମାଗିବି, ମୋତେ ଗୋଟିଏ ମୋ ମନ ଲାଖି କନ୍ୟା ଦିଅ। ଅପୂଜା ଠାକୁରାଣୀ କହିଲା, ଆରେ ପୁଅ, ପଶ୍ଚିମ ଆଡ଼କୁ ଯାଉ ଯାଉ ଏକ ଅସୁର ରାଇଜ ପଡ଼ିବ। ତୁ ସେ ରାଇଜରେ ଅସୁରଙ୍କ ଘରେ ପହଞ୍ଚିଲା ବେଳକୁ ଅସୁରମାନେ ଚରି ବୁଲି ଯାଇଥିବେ। ତୁ କ'ଣ କରିବୁ ନା, ତାଙ୍କ ଘର ଦୁଆର ଓଳାଇବୁ, ତାଙ୍କ କଂସା ବାସନ ମାଜିବୁ, ସେମାନଙ୍କ ପାଇଁ 200 ହାଣ୍ଡି ଭାତ କରିବୁ, 100 ହାଣ୍ଡି ତିଅଣ କରିବୁ। ସନ୍ଧ୍ୟାବେଳକୁ ଅସୁରମାନେ ଚରି ବୁଲି ଫେରି ଆସିଲା ବେଳକୁ ତୁ ପ୍ରତିଦିନ ଉଘାଡ଼ ଉପରେ ଲୁଚିଯିବୁ। ଅସୁରମାନେ ଯେଉଁଦିନ କହିବେ, ଆରେ ବାପ, ତୁ କିଏ, ଆମମାନଙ୍କ ପାଇଁ ଏତେ ପରିଶ୍ରମ କରୁଛୁ, ଆମେ ତୋ ଉପରେ ଭାରି ସନ୍ତୁଷ୍ଟ ହେଲୁଣି। ଯେତେବେଳେ ଅସୁରମାନେ ଏହିପରି କଥା କହିବେ, ତୁ ଆସି ତାଙ୍କ ଆଗରେ ଛିଡ଼ା ହେବୁ, ଓଳଗି ହବୁ। ଅସୁରମାନେ ଯେତେବେଳେ କହିବେ, ଆମ୍ଭମାନଙ୍କୁ କି ବର ମାଗିବୁ ମାଗ, ତୁ କହିବୁ, ତୁମ ଘରେ ଯେଉଁ ଉତ୍ତମ ସୁନ୍ଦର କନ୍ୟାଟି ଅଛି ତାକୁ ମୋତେ ଦିଅ। ରାଜାପୁଅ ଏକଥା ଶୁଣିଲା ମାତ୍ରକେ ପଶ୍ଚିମକୁ ଘୋଡ଼ା ଦୌଡ଼େଇଲା। ଯାଉ ଯାଉ ଏକ ଅସୁର ରାଇଜ ପଡ଼ିଲା। ସେ ଅସୁରଙ୍କ ଘରକୁ ଗଲାବେଳେ ଅସୁରମାନେ ଚରି ବୁଲି ଯାଇଛନ୍ତି। ରାଜାପୁଅଟି ସେ ଘରକୁ ଯାଇ ଅସୁରଙ୍କ କଂସା ବାସନତକ ଚିକ୍କଣ କରି ମାଜିଲା, ତାଙ୍କ ଘର ଦୁଆର ଓଳାଇଲା, ସେମାନଙ୍କ ପାଇଁ 200 ହାଣ୍ଡି ଭାତ ରାନ୍ଧିଲା, 100 ହାଣ୍ଡି ତିଅଣ ରାନ୍ଧିଲା। ରାଜାପୁଅ ତ ସୁକୁମାରିଆ, ତାର ତ ଚଢ଼େଇଟାକର ଆଧାର। ଉପରୁ ଗଣ୍ଡିଏ ଭାତ ଖାଇଦେଇ ଉଘାଡ଼ ଉପରେ ଯାଇ ଲୁଚି କରି ବସିଲା। ଅସୁରମାନେ ଚରି ବୁଲି ଆସିଲା ବେଳକୁ ଦେଖିଲେ ଘର ଦୁଆର ଓଳାଓଳି ହୋଇଛି, କଂସା ବାସନ ମଜାମଜି ହୋଇଛି, 200 ହାଣ୍ଡି ଭାତ 100 ହାଣ୍ଡି ତିଅଣ ରନ୍ଧା ହୋଇ ଥୁଆ ହୋଇଛି। ଅସୁରମାନେ ଦେଖି କିଏ କରିଛି ବୋଲି ସେତକ ଭାତ ତିଅଣ ପୁଛାପୁଛି କରି ଖାଇଲେ। ପୁଣି ତହିଁଆର ଦିନ ଅସୁରମାନେ ସକାଳେ ଉଠି ଚରି ବୁଲି ଗଲା କ୍ଷଣି ରାଜା ପୁଅ ଯାଇ କଂସା ବାସନ ମଜାମଜି କରି ଘର ଦୁଆର ଓଳାଇ ଭାତ ତିଅଣ ରାନ୍ଧି ଥୋଇଦେଇ ସେଇ ଉଘାଡ଼ ଉପରେ ଲୁଚି ବସିଲା। ଅସୁରମାନେ ଚରି ବୁଲି ଆସିଲା ବେଳକୁ ପୁଣି ସେମିତିକା ଭାତ ତିଅଣ ରନ୍ଧା ହୋଇ ଥୁଆ ହୋଇଛି। ସେମାନେ ଆସିଲା କ୍ଷଣି ଖାଇ ବସିଲେ। ଏମିତି କେତେ ଦିନ ଗଲା। ଦିନେ ଅସୁରମାନେ କହିଲେ, ଆରେ ବାପ, ତୁ କିଏ ସେ? ଆମ୍ଭମାନଙ୍କୁ ଏତେ ସେବା କଲୁଣି, ଏତେ ଖାଇବାକୁ ଦେଲୁଣି, ତୋ ଉପରେ ଆମ୍ଭେମାନେ ଭାରି ପ୍ରସନ୍ନ ହେଲୁଣି। ଏଣିକି ପାଖକୁ ଆ। ରାଜା ପୁଅ ଉଘାଡ଼ ଉପରୁ ଖସି ଆସି ଓଳଗି ହେଲା। ଅସୁରମାନେ କହିଲେ, ଆରେ ବାପ, ତୁ କି ବର ମାଗିବାକୁ ଇଚ୍ଛା କରୁଛୁ ମାଗେ, ଆମେ ପୂରଣ କରିବୁ। ରାଜା ପୁଅ କହିଲା, ତୁମ ଘରେ ଯେଉଁ କନ୍ୟାଟି ଅଛି ମୋତେ ସେଇ କନ୍ୟାଟି ଦିଅ। ଅସୁରମାନେ କହିଲେ, ଆହା, କ'ଣ କଲୁ? ଆମର ଗେହ୍ଲା ବେଲବତୀ କନ୍ୟାକୁ ମାଗିଲୁ? ହଉ ବାପ, ମାଗିଲୁଣି ତ ନବୁ। ଆଉ ଆମ ବେଲବତୀ କନ୍ୟାକୁ ଅଧବାଟରେ ଡାକିବୁ ନାହିଁଟି। ତୋ ନଅରରେ ପହଞ୍ଚିଲେ ଡାକିବୁ, ଉଠ ଗୋ ବେଲବତୀ। ଅସୁରମାନେ ଏହା କହି ରାଜାପୁଅକୁ ବେଲଟିଏ ଦେଇ କହିଲେ, ଏ ବେଲ ଭିତରେ କନ୍ୟାଟି ଅଛି। ରାଜା ପୁଅ ମହା ଆନନ୍ଦ ହୋଇ ସେ ବେଲଟିକି ଘେନି ତା ରାଇଜକୁ ଫେରି ଆସୁ ଆସୁ ରାଜାଙ୍କ ଉଆସ ପଛପଟେ କୂଅ ପାଖରେ ପହଞ୍ଚିଲା। ରାଜା ପୁଅ କହିଲା, ଦେଖି କିମିତିକା ସତରେ କି ମିଛରେ ବେଲବତୀ କନ୍ୟା। ଏହା କହି ରାଜା ପୁଅ ସେ ବେଲକୁ କହିଲା, ଉଠ ଗୋ ବେଲବତୀ। ରାଜା ପୁଅ ଏହା କହି ଡାକିଲା ମାତ୍ରକେ ସେ ବେଲ ଭିତରୁ ଗୋଟିଏ ଦିବ୍ୟ ସୁନ୍ଦର ଯୁବକନ୍ୟାଟିଏ ପାଟ ପୀତାମ୍ବରୀ ପିନ୍ଧି, ଦିବ୍ୟ ଅଳଙ୍କାର ପିନ୍ଧି ରୁଣୁଝୁଣୁ ହୋଇ ବାହାରି ପଡ଼ିଲା। ରାଜା ପୁଅ ସେ ଦିବ୍ୟ ସୁନ୍ଦର ବେଲବତୀ କନ୍ୟା ରୂପକୁ ଚାହୁଁ ଚାହୁଁ ସେଇ କୂଅ ପାଖରେ ମୂର୍ଚ୍ଛା ହୋଇ ପଡ଼ିଲା। ଏହା ଦେଖି ବେଲବତୀ କନ୍ୟା କାନ୍ଦି ବୋବେଇ ରାଜା ପୁଅର ଗୋଡ଼ ଘଷି ବସିଲା। ଏଥିମଧ୍ୟରେ କ'ଣ ହୋଇଛି କି, ଗୋଟିଏ କୁଣ୍ଡା ଭୁଷୁଣ୍ଡି ଅସୁରୁଣୀ ଆସି ବେଲବତୀ କନ୍ୟାର ତଣ୍ଟି ଚିପି ମାରିଦେଇ ସେ କୂଅରେ ପକେଇଦେଲା। ବେଲବତୀ କନ୍ୟାର ଶାଢ଼ୀ ଅଳଙ୍କାରମାନ ପିନ୍ଧି ପକାଇ ରଜା ପୁଅର ଗୋଡ଼ ଘଷି ବସିଲା। ରାଜା ପୁଅର ଚେତା ଫେରିଲା ବେଳକୁ ଦେଖିଲା କୁଣ୍ଡା ଭୁଷୁଣ୍ଡାଟାଏ ତା ଗୋଡ଼ ଘଷୁଛି। ରାଜା ପୁଅ ମନ ଦୁଃଖ କରି କହିଲା, ଆହା, କି ସୁନ୍ଦର ସ୍ତ୍ରୀ ରୂପଟିଏ ଦେଖିଥିଲି, ଏ କୁଣ୍ଡା ଭୁଷୁଣ୍ଡି ରୂପଟାଏ ଇଏ କେଉଁଠି ବାହାରିଲା ମ? ରାଜା ପୁଅ ତ ଭୋଳ, ଏତେ ଛନ୍ଦମନ୍ଦ ଅବା କାହୁଁ ଜାଣିବ? ମନରେ ଭାବିଲା, ହଁ, ଅସୁର ରାଇଜର କନ୍ୟା ତ, କେତେବେଳେ କେଉଁ ରୂପ ବାହାରିଲା। ରାଜା ପୁଅ ଏହା କହି ସେ କୁଣ୍ଡା ଭୁଷୁଣ୍ଡିକି ଘେନି ନଅର ଭିତରକୁ ଗଲା। ନଅର ଯାକରେ ଯେତକ ମନୁଷ୍ୟ ରାଜା ପୁଅ ନୂଆ ବୋହୂରାଣୀକୁ ଦେଖି ମହା ଆନନ୍ଦ ହେଲେ। ସମସ୍ତେ କହିଲେ, ନୂଆ ରାଣୀ ଆସିଛନ୍ତି। ତହିଁଆର ଦିନ ବେଲବତୀ କନ୍ୟା ଯେଉଁ କୂଅରେ ପଡ଼ିଥିଲା, ସେ କୂଅରେ ଯୋଡ଼ିଏ ପଦ୍ମଫୁଲ ଫୁଟିଲା। ମାଳି ସେ ଫୁଲ ଯୋଡ଼ିକ ଦେଖି ସେ ଫୁଲ ଯୋଡ଼ିକ ନେଲା। ଗୋଟିଏ ଫୁଲ ରାଜାପୁଅଙ୍କୁ ଦେଲା, ଆଉ ଗୋଟିଏ ଫୁଲ ନୂଆ ରାଣୀକୁ ଦେଲା। ରାଜାପୁଅ ତା ଫୁଲଟିକୁ ଆଣି ନୂଆ ରାଣୀକୁ ଦେଲା। ନୂଆ ବୋହୂରାଣୀ ରାଜାପୁଅଙ୍କୁ କହିଲା, ହଇ ହେ, ଏ ଫୁଲ ଯୋଡ଼ିକ କେଉଁଠାରେ ଫୁଟିଥିଲା କି? ରାଜାପୁଅ କହିଲା, ମୁଁ ଜାଣିନାହିଁ, ମାଳିକି ପଚାର। ରାଜାପୁଅ ମାଳିକୁ ପଚାରିଲା, ହୋଇରେ ମାଳି, ଏ ପଦ୍ମଫୁଲ କେଉଁଠି ଫୁଟିଥିଲା ମ? ମାଳି କହିଲା, ଆଜ୍ଞା, ଉଆଁସ ପଛପଟ କୂଅରେ ଫୁଟିଥିଲା। ମାଳିଠାରୁ ରାଜାପୁଅ ଶୁଣି ବୋହୂରାଣୀକୁ କହିଲା, କୁଣ୍ଡା ଭୁଷୁଣ୍ଡି ତ ସେ କୂଅରେ ବେଲବତୀ କନ୍ୟାକୁ ହାଣି ଫୋପାଡ଼ି ଦେଇଥିଲା। ତା ମନରେ ସେଇ କଥାର ଭୟ ପଶିଲା। ସେ ରାଜାପୁଅକୁ କହିଲା, ଏ ଫୁଲ ଯୋଡ଼ିକ ନିଅ, ଆମ ଉଆସ ପଛ ପଡ଼ିଆରେ ଟିକି ଟିକି କରି ଚିରିଦେବ। ଯେବେ ଚିରିବାର ମୁଁ ଦେଖିବି ତେବେ ଯାଇ ଜୀବନ ରଖିବି, ଯେବେ ନ ଚିରିବ ଏ ଜୀବନ କେବେ ରଖିବି ନାହିଁ। ରାଜାପୁଅ ଏହା ଶୁଣି ଥରହର ହୋଇ ନିଜେ ଯାଇ ସେ ପଡ଼ିଆରେ ପଦ୍ମଫୁଲ ଯୋଡ଼ିକ କୁଟ କୁଟ କରି ଚିରି ପକାଇ ଆସିଲା। ତହିଁ ଆର ଦିନ ସେ ପଡ଼ିଆ ଭିତରେ ଗୋଟିଏ ବେଲଗଛ ହୋଇଛି। ପୁଣି ମାଳି ଆର ଦିନ ସକାଳୁ ଗଲାବେଳକୁ ମାଳି ଦେଖିଲା ଗୋଟିଏ ବେଲଗଛ ହୋଇ ସେ ଗଛରେ ଯୋଡ଼ିଏ ବେଲ ଫଳିଛି। ମାଳି ଏମିତିକା ଦେଖି ମହାଆନନ୍ଦ ହୋଇ କହିଲା, ଯାଉଛି ଏ ବେଲ ଯୋଡ଼ିକ ନେବି, ଗୋଟିଏ ରାଜାଙ୍କୁ ଦେବି, ଆଉ ଗୋଟିଏ ମୁଁ ରଖିବି। ଏମିତି କହି ମାଳି ସେ ବେଲ ଯୋଡ଼ିକ ତୋଳି କରି ରାଜାଙ୍କୁ ଗୋଟିଏ ଦେଲା, ମାଲୁଣୀକୁ ଗୋଟିଏ ଦେଲା। ବେଲ ଯୋଡ଼ିକ ବନ ହଳଦୀ ଭଳିଆ ଦିଶୁଥାଏ। ମାଲୁଣୀ ସେ ବେଲଟିକୁ ମହା ଆନନ୍ଦରେ ରଖିଲା। ମାଳି କହିଲା, ହୋଇଲୋ, ଚାଲ ଏ ବେଲଟିକୁ ଭାଙ୍ଗି କରି ଖାଇବା। ମାଲୁଣୀ ଆନନ୍ଦରେ କଟୁରୀ ଆଣି ବେଲଟିକୁ କାଟିବାକୁ ଯାଉଛି ଯେ ସେ ବେଲ ଭିତରୁ ବେଲବତୀ କନ୍ୟା କହିଲା, ମାଉସୀ ଲୋ ମାଉସୀ, ଏ ପାଖରୁ ହାଣ, ସେ ପାଖରୁ ହାଣ, ମଝିକି ହାଣିବ ନାହିଁଟି। ମାଲୁଣୀ ବେଲ ଭିତରୁ ମଣିଷର ତୁଣ୍ଡ ଶୁଣିଲା କ୍ଷଣି ଚମିକି ପଡ଼ି ସେ ବେଲଟିକୁ ଫିଙ୍ଗିଦେଲା ବେଳକୁ ବେଲବତୀ କନ୍ୟା କହିଲା, ମାଉସୀ ଲୋ, ମୁଁ ବେଲବତୀ କନ୍ୟା, ମୁଁ ବେଲ ଭିତରେ ଥାଏ, ତୁ ମୋତେ ରଖ। ତୋ ଘରେ ରାଜାଠାରୁ ବେଶୀ ଧନ ଦରବ ମାଡ଼ିଯିବ। ଏମିତି କଥା ମାଲୁଣୀ ଶୁଣିଲା କ୍ଷଣି ସେ ବେଲକୁ ଗୋଟେଇ ଆଣି ଏପଟରୁ ସେପଟକୁ ହାଣିଲା ବେଳକୁ ଦିବ୍ୟ ସୁନ୍ଦର ଯୁବାବୟସୀ କନ୍ୟାଟିଏ ବେଲ ଭିତରୁ ବାହାରି ପଡ଼ି କହିଲା, ମାଉସୀ ଲୋ, ମୁଁ ତୋ ଘରେ ଅଛି ବୋଲି କାହାରିକୁ କହିବୁ ନାହିଁଟି। ସେ ରାଜା ଶୁଣିଲେ ମୋତେ ହାଣି ପକେଇବେ। ଏହା କହି ସେ ବେଲବତୀ କନ୍ୟା ମାଲୁଣୀ ଘରେ ରହିଲା। ଚାହୁଁ ଚାହୁଁ ମାଲୁଣୀର ଦିନକୁ ଦିନ ରାଜାଠାରୁ ବେଶୀ ଧନ ସମ୍ପତ୍ତି ମାଡ଼ିଗଲା। ବେଲବତୀ କନ୍ୟା ନୀତି ରାତି ନ ପାହୁଣୁ ବେଣ୍ଟ ପୋଖରୀରେ ଗାଧୋଇ ପାଧୋଇ ମାଲୁଣୀ ଘରକୁ ପଳେଇ ଆସେ। ଦିନକର କଥା, ବେଲବତୀ କନ୍ୟା ଉଠୁ ଉଠୁ ରାତି ପାହିଗଲାଣି। ସେ ତରବର ହୋଇ ଗାଧୋଇ କରି ବାହାରି ଆସୁଛି, କୁଣ୍ଡା ଭୁଷୁଣ୍ଡି ଉଆସ କୋଠା ଉପରେ ଟହଲୁଥିଲା। ତାକୁ ଚିହ୍ନିଲା। ନଅରକୁ ଯାଇ ଗୋଟିଏ ଘରେ କବାଟ କିଳି ଶୋଇଲା। ଯିଏ ଯେତେ ଡାକିଲେ ଶୁଣିଲା ନାହିଁ। ରାଜାପୁଅ ଆସି ଡାକିଲା ବେଳକୁ ସେ କହିଲା, ମାଳି ଘରେ ଯେଉଁ ଝିଅଟାଏ ଅଛି, ମୋତେ ସେ 3 ଦିନ ହେଲା ଖତେଇ ହେଉଛି, ଗାଳି ଦଉଛି। ସେ ଝିଅକୁ ଆଜି ଯେବେ ଶୂଳି ଦେବ, ମୁଁ ଜୀବନ ରଖିବି। ଏଇକ୍ଷଣି ଯଦି ସେ ମାଲୁଣୀ ଘର ଝିଅକୁ ଶୂଳି ନ ଦେବ, ତେବେ ମୋ ଜୀବନ ନିଶ୍ଚୟ ହରେଇ ଦେବି। ଏକଥା ଯାଇ ରାଜାଙ୍କ କାନରେ ପଡ଼ିଲା। ରାଜା ରାଗରେ କମ୍ପମାନ ହୋଇ ପାତ୍ର, ମନ୍ତ୍ରୀ, ସାଧବ, କଟୁଆଳଙ୍କୁ ସାଙ୍ଗରେ ନେଇ ମାଳି ଘରକୁ ବିଜେ କଲେ। ରାଜା କହିଲେ, ମାଳି, ତୋ ଘରେ ଥିବା ସେ ଝିଅକୁ ଆମକୁ ଦେ, ତାକୁ ଶୂଳି ଦିଆଯିବ, ନହେଲେ ତୋର ମୁଣ୍ଡ କାଟ ହବ। ମାଳି ମାଲୁଣୀଙ୍କର ଆଉ କି ଚାରା? ଦୁହେଁ ଭାରି ବ୍ୟସ୍ତ ହୋଇ ଝିଅଟିକୁ ରାଜାଙ୍କ ହାତରେ ଦେଲେ। ରାଜା ଝିଅଟିକୁ ନେଇ ଶୂଳି ପଡ଼ିଆରେ ଶୂଳି ଦେଲେ। ତହିଁଆର ଦିନ ସମସ୍ତେ ଦେଖିଲା ବେଳକୁ ଗୋଟିଏ ପାଚେରୀ ବୁଲି ତା ଭିତରେ କ'ଣ ହୋଇଛି ନା ଦେଉଳଟିଏ ହୋଇଛି। ଦେଉଳ ଭିତରେ ଏକ ମହାଦେବ ବାହାରିଛନ୍ତି। ଯେତେ ଯେତେ ଲୋକ ଦେଖିଲେ ସମସ୍ତେ କାବା ହୋଇ ରହିଲେ। ସମସ୍ତେ ଯାଇ ରାଜାଙ୍କୁ ଜଣାଇଲେ। ରାଜା ଏହା ଶୁଣିଲା ମାତ୍ରକେ ସେଠିକି ଯାଇ ଦେଖିଲା ବେଳକୁ ସତକୁ ସତ ଏ ଘଟଣା। ସେଇଥିରୁ ରାଜା ମାଳିକୁ ଡକେଇ କହିଲେ, ମାଳି, ତୁ ଏ ମହାଦେବଙ୍କୁ ପ୍ରତିଦିନ ଗାଧେଇ ପାଧେଇ ଫୁଲ ପାଣି ଲାଗି କରିବୁ, ନୀତି ଯାଇ ଆମ ଦିଅଙ୍କ ପାଦୁକା ଦେଉଥିବୁ। ମାଳି ସେଦିନ ଯାଇ ସେ ମହାଦେବଙ୍କୁ ଗାଧେଇ ପାଧେଇ ଦେଇ ଫୁଲ ବେଲପତ୍ର ଚଢ଼େଇ ଫେରିଆସିଲା ଓ ରାଜାଙ୍କୁ ନେଇ ପାଦୁକା ଦେଲା। ଏମିତି ମାଳି ପ୍ରତିଦିନ ଯାଇ ସେ ମହାଦେବଙ୍କୁ ଗାଧଉଥାଏ, ଫୁଲ ବେଲପତ୍ର ଚଢ଼ଉଥାଏ। ଦିନକର କଥା, ମାଳି ସେ ମହାଦେବଙ୍କୁ ପାଣି ଲାଗି କଲାବେଳକୁ ଶୁଆଟିଏ ଶାରୀଟିଏ ସେ ବେଢ଼ା ଭିତରେ ଥିବା ଗଛ ଉପରେ ବସିଛନ୍ତି। ଶୁଆ କହିଲା, ସାରିଲୋ, ଗୋଟିଏ କଥା କହନ୍ତୁ। ହଉରେ ଶୁଆ, ସତ କହିବି କି ମିଛ କହିବି? ଯାହା ଅଙ୍ଗେ ନିଭେଇଛି ମୁଁ ସେଇଆ କହିବି। ସେତେବେଳେ ଏ ମାଳିଟି ମହାଦେବଙ୍କ ଗମ୍ଭୀରି ଭିତରେ ଦିଅଙ୍କୁ ଗାଧଉଥାଏ। ବେଲବତୀ କନ୍ୟାକୁ କୁଣ୍ଡା ଭୁଷୁଣ୍ଡି ଯେତେ ଯେତେ ଦୁଃଖ ଦେଇଥିଲା, ଯେତେ ଯେତେ ଅବସ୍ଥା କରିଥିଲା, ସବୁ କଥା ସେ ଶାରୀଟି ଶୁଆ ଆଗରେ ଖୋଲିକରି ଗୋଟି ଗୋଟି କରି କହିଲା। ଶେଷକୁ ଶୁଆ କହିଲା, ହୋଇଲୋ ଶାରୀ, ଏଥିକି କ'ଣ କିଛି ଉପାୟ ନାହିଁ? ଶାରୀ କହିଲା, ଆହା, ଯେବେ ଏଇକ୍ଷଣି ରାଜା ମହାଦେବଙ୍କ ଆଗରେ ଦାନ୍ତରେ ତିରଣ ଧରି ଯେବେ କ୍ଷମା ମାଗନ୍ତେ, ତେବେ ଏଇକ୍ଷଣି ପରା ଗମ୍ଭୀରା ଭିତରୁ ବେଲବତୀ କନ୍ୟା ବାହାରି ପଡ଼ନ୍ତେ। ମାଳି ଶାରୀ ତୁଣ୍ଡରୁ ସବୁ କଥାତକ ଶୁଣି ଅଣ୍ଟାରୁ ଖଡ଼ି ଗୋଟାଳି କାଢ଼ି ଦେଉଳ କାନ୍ଥରେ ଲେଖି ପକାଉଥାଏ। ମାଳି ସବୁ କଥାତକ କାନ୍ଥରେ ଲେଖୁ ଲେଖୁ ଅନେକ ଉଛର ହୋଇଗଲା। ରାଜା ପାଦୁକ ପାଇବେ ବୋଲି ଠାଁକୁ ବିଜେ ନ କରି ମାଳିକୁ ଚାହିଁ ବସିଥାନ୍ତି। ମାଳି ଥରହର ହୋଇ ରାଜାଙ୍କ ଛାମୁରେ ଯାଇ ଜଣାଇଲା, ମଣିମା, ମୁଣ୍ଡ ରହିଲେ ତୁଣ୍ଡ କହିବ। ରାଜା କହିଲେ, କ'ଣ କହୁଛୁ କହ। ମାଳି କହିଲା, ମଣିମା, ଟିକିଏ ମହାଦେବଙ୍କ ଦେଉଳକୁ ବିଜେ କରିବାକୁ ଆଜ୍ଞା ହୁଅନ୍ତୁ। ରାଜା ସେଇକ୍ଷଣି ଯାଇ ମହାଦେବଙ୍କ ଦେଉଳ ଭିତରେ ପହଞ୍ଚିଲେ।
ମାଳି ଯେତେ ଯେତେ କଥା କାନ୍ଥରେ ଲେଖିଥିଲା, ରାଜାଙ୍କୁ ତା ସବୁ ଦେଖାଇ ଦେଲା। ରାଜା ସେସବୁ ପଢ଼ି ସବୁ ବୁଝିଗଲେ। ସେ ସାଙ୍ଗେ ସାଙ୍ଗେ ମହାଦେବଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ। ଏହାପରେ ମହାଦେବଙ୍କ ଗମ୍ଭୀରା ଭିତରୁ ଦିବ୍ୟ ସୁନ୍ଦରୀ କନ୍ୟାଟିଏ ପାଟ ପୀତାମ୍ବରୀ ପିନ୍ଧି ଅଳଙ୍କାର ଭରି ରୁଣୁଝୁଣୁ ହୋଇ ବାହାରି ପଡ଼ିଲା। ରାଜା ମହା ଆନନ୍ଦ ହୋଇ ବେଲବତୀ କନ୍ୟାକୁ ସାଙ୍ଗରେ ଘେନି ନଅରକୁ ଗଲେ। ରାଇଜ ଯାକ ଧନ୍ୟ ଧନ୍ୟରେ ହୁରି ପଡ଼ିଗଲା। ଆଉ ଅସୁରୁଣୀ କୁଣ୍ଡାଭୂଷୁଣ୍ଡିକୁ ଶୂଳି ଦେଲେ। ରାଜା ପୁଅ ସାଙ୍ଗରେ ବେଲବତୀ କନ୍ୟାକୁ ବିଭା କରାଇଦେଲେ। ନୂଆ ରାଣୀକୁ ଘେନି ରାଜା ପୁଅ ଘର ଦୁଆର କଲେ। ଆନନ୍ଦରେ ରାଇଜ ପାଳିଲେ। ମୋ କଥାଟି ଏତିକି, ଫୁଲ ଫୁଟେ କେତକୀ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା କଳାହାଣ୍ଡିର ଏକ ଲୋକକଥା, ଲକ୍ଷ୍ମୀଙ୍କ ଦୟା। ପରିବେଷଣ ପରଶୁରାମ ବେହେରା। ବିଧବା ବୁଢ଼ୀଟିଏ, ତାର ଗୋଟିଏ ବୋଲି ପୁଅ। ବୁଢ଼ୀ ନିତି ଗାଁର ଗୌତିଆଙ୍କ ଘରେ କାମ କରେ। କାମ କରିସାରିବା ପରେ ଗଉନ୍ତିଆ ତାକୁ କିଛି ତସୁ ମିଶା ବଗଡ଼ା ଚାଉଳ ଦିଅନ୍ତି। ବୁଢ଼ୀ ତସୁରୁ ଚାଉଳ ବାଛି ସେ ସବୁକୁ ରୋଷେଇ କରେ। ସେ ପେଜ ମିଶା ଭାତ ପୁଅକୁ ଦେଇ ଯାହା ବଳି ପଡ଼େ ନିଜେ ଖାଏ, ଆଉ କେବେ କେବେ ଉପାସରେ ରହେ। ହେଲେ କାହାରି ପାଖରେ ହାତ ପତାଏ ନାହିଁ। ଥରେ ମାଣବସା ଗୁରୁବାର ଦିନ ବୁଢ଼ୀ ମା ଲକ୍ଷ୍ମୀ ମାକୁ ପୂଜା କରି କହିଲା, ମା, କେତେ ଦିନ ଆଉ ଦୁଃଖରେ ରହିବି? ମୋ ଭଳି ଅନାଥିନୀକି ଦୟା କର। ବୁଢ଼ୀ ମା ଲକ୍ଷ୍ମୀକୁ ମୁଣ୍ଡିଆ ମାରୁ ମାରୁ ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଲା। ବୁଢ଼ୀର ଦୁଃଖ ଲକ୍ଷ୍ମୀ ସହିପାରିଲେ ନାହିଁ। ତା ପରଦିନ ଲକ୍ଷ୍ମୀ ଗୋଟିଏ ସୁନ୍ଦରୀ ଝିଅ ରୂପରେ ବୁଢ଼ୀ ପାଖରେ ଆସି ପହଞ୍ଚିଗଲେ। ସେ କହିଲେ, ବୁଢ଼ୀ ମା, ଏ ଦୁନିଆରେ ମୋର କେହି ବୋଲି ନାହାନ୍ତି। ତୋତେ ଭରସା କରି ଆସିଛି। ତୁ ମୋତେ ତୋ ପାଖରେ ରଖେ, ମୁଁ ତୋର ସବୁ କାମ କରିଦେବି। ବୁଢ଼ୀ ଝିଅ ମୁହଁକୁ ଅନେଇ କହିଲା, ଝିଅ, ଆମେ ଭାରି ଗରିବ। ଓଳିଏ ଖାଇଲେ ଓଳିଏ ଉପାସରେ ରହୁଛୁ। ତୁ ଏ ଘରେ ରହିବୁ କେମିତି? ଝିଅ ବେଶରେ ଆସିଥିବା ଲକ୍ଷ୍ମୀ କହିଲେ, ବୁଢ଼ୀମା, ତୁ ଉପାସରେ ରହିଲେ ମୁଁ ବି ଉପାସରେ ରହିବି। ହେଲେ ମୋତେ ଆଶ୍ରା ଟିକେ ଦେ, ଦେଖିବୁ ତୋର ସମସ୍ତ ଦୁଃଖ ଦୂର ହୋଇଯିବ। ଲକ୍ଷ୍ମୀଙ୍କ କଥା ଶୁଣି ବୁଢ଼ୀର ଦୟା ହେଲା। ସେ ତାଙ୍କୁ ରହିବା ପାଇଁ ଘରେ ଜାଗା ଦେଲା। ବୁଢ଼ୀ ଘରେ ତା ପୁଅ ଆଉ ଲକ୍ଷ୍ମୀ ଦୁଇ ଭାଇ ଭଉଣୀ ଭଳି ଚଳିଲେ। ଏମିତି କିଛି ଦିନ ବିତିଗଲା। ଦିନେ ଲକ୍ଷ୍ମୀ ବୁଢ଼ୀର ପୁଅକୁ କହିଲେ, ଭାଇ, ଗାଁଠାରୁ କିଛି ଦୂରରେ ଥିବା ଯେଉଁ ପାହାଡ଼ିଆ ଜମି ଅଛି ସେଇଠିକୁ ଯିବୁ। ସେଠାରେ ମାଟି ହାଣି ସରସା କରିବୁ। ଆମେ ସେଇଠି ଏ ବର୍ଷ ଚାଷ କରିବା। ଲକ୍ଷ୍ମୀଙ୍କ କଥାରେ ବୁଢ଼ୀର ପୁଅ ରାଜି ହେଲା। ସେ ପାହାଡ଼ିଆ ଜମିକୁ ଯାଇ ମାଟି ହାଣି ସରସ କଲା। ବର୍ଷା ଋତୁ ହେବାକୁ ବାକି ଥାଏ। ଲକ୍ଷ୍ମୀ କେତେ ବିଡ଼ା ପାଳ ନେଇ ଆସିଲେ। ସେ ସବୁକୁ ସେ ଟିକି ଟିକି କରି ଛିଣ୍ଡାଇ ବୁଢ଼ୀର ପୁଅ ହାତରେ ଦେଲେ ଆଉ କହିଲେ, ଭାଇ, ଏସବୁକୁ ବିଲରେ ବୁଣି ଦେଇ ଆସିବୁ। ବୁଢ଼ୀର ପୁଅ ପଚାରିଲା, ଭଉଣୀ, ଏଥିରେ ଆମର କି ଲାଭ ହେବ? ଲକ୍ଷ୍ମୀ କହିଲେ, ବରଷା ପଡ଼ିଲେ ଜାଣିବୁ। ବୁଢ଼ୀର ପୁଅ ରାଜି ହେଲା। ସେ ପାଳଖଣ୍ଡମାନ ଜମିରେ ବୁଣି ଦେଇ ଆସିଲା। କିଛି ଦିନ ପରେ ବର୍ଷା ହେଲା। ପାଣି ପାଇ ପାହାଡ଼ିଆ ଜମି ଉପରେ କଅଁଳିଆ ଧାନ ଗଛ ଗୁଡ଼ିକ ଗଜରି ଉଠିଲା। ଦେଖୁ ଦେଖୁ ମାସ କେଇଟି ଭିତରେ ଧାନ ସବୁ ପାଚି ସୁନା ଗରଗର ଦେଖାଗଲା। ଦିନେ ଲକ୍ଷ୍ମୀ ବୁଢ଼ୀକୁ କହିଲେ, ମା, ଗାଁର ଗଉନ୍ତିଆଙ୍କୁ କହି ହଳ ଆଉ ଶଗଡ଼ ଗାଡ଼ି ମାଗି ଆଣିବୁ। ସେଥିରେ ଆମେ ବିଲରୁ ଧାନତକ ଘରକୁ ବୋହି ନେବା। ବୁଢ଼ୀ ଗଉନ୍ତିଆଙ୍କ ଘରକୁ ଯାଇ ଧାନତକ ଆଣିବା ପାଇଁ ଶଗଡ଼ ଆଉ ବଳଦ ମାଗିଲା। ଗଉନ୍ତିଆ ବୁଢ଼ୀ କଥାରେ ରାଜି ହେଲେ। ସେ ବୁଢ଼ୀର ଧାନତକ ଜମିରୁ ବୋହି ଆଣିବା ପାଇଁ ବଳଦ ଆଉ ଶଗଡ଼ ସହିତ ନିଜ ହଳିଆକୁ ପଠାଇଲେ। ଶଗଡ଼ରେ ଧାନତକ ବୁଢ଼ୀ ଘରକୁ ବୁହା ହେଇ ଆସିଲା। ଏତେ ଗୁଡ଼ିଏ ଧାନ ରଖିବା ପାଇଁ ବୁଢ଼ୀ ଘରେ ଜାଗା ନଥାଏ। ତେଣୁ ଘର ଭିତରେ ଆଉ ବାହାର ପିଣ୍ଡାରେ ଧାନ ପୁଡ଼ାମାନ ଥୁଆ ହେଲା। ସେଦିନ ସନ୍ଧ୍ୟାରେ ଲକ୍ଷ୍ମୀ ବୁଢ଼ୀର ଚାଳ ଘର ଉପରେ ଫଳିଥିବା ଗୋଟିଏ ବୋଇତି କଖାରୁ ଛିଣ୍ଡାଇ ଆଣି ହଳିଆକୁ ଦେଲେ ଆଉ କହିଲେ, ଏ ଜିନିଷଟିକୁ ଗଉନ୍ତିଆକୁ ଦବୁ। ସାମାନ୍ୟ ବୋଇତି କଖାରୁଟିକୁ ଦେଖି ହଳିଆ ଟିକିଏ ହସିଲା। ସେ ତାକୁ ନେଇ ଗଉନ୍ତିଆକୁ ଦେଲା। ଗଉନ୍ତିଆ ହଳିଆ ମୁହଁରୁ ବୁଢ଼ୀର ଜମିରେ ଏତେ ଫସଲ ହୋଇଥିବା ଜାଣି ଆଶ୍ଚର୍ଯ୍ୟ ହେଲେ। ଆଉ ଶଗଡ଼ ବାବଦକୁ ସାମାନ୍ୟ ବୋଇତି କଖାରୁଟି ପାଇ ମନ ଊଣା କଲେ। ସେଦିନ ରାତିରେ ଆମ୍ବିଳ ଖାଇବା ପାଇଁ ଗଉନ୍ତିଆଙ୍କ ମନ ହେଲା। ସେ ତାଙ୍କ ସ୍ତ୍ରୀଙ୍କୁ ବୋଇତି କଖାରୁ କାଟି ଆମ୍ବିଳ ରାନ୍ଧିବା ପାଇଁ କହିଲେ। ଗଉନ୍ତିଆଙ୍କ ସ୍ତ୍ରୀ ପନିକି ଆଣି ବୋଇତି କଖାରୁଟିକୁ କାଟିଲେ। ହେଲେ ଇଏ କ'ଣ? ତହିଁରୁ ଝଣଝଣ ହୋଇ ଖାଲି ସୁନାର ଅସରପିମାନ ଖସି ପଡ଼ିଲା। ଏସବୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଗଉନ୍ତିଆ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଯାହାର ଘର ଉପରେ ଫଳିଥିବା ବୋଇତି କଖାରୁରୁ ସୁନାର ଅସରପି ଗୁଡ଼ିକ ଝରି ପଡ଼ୁଛି, ସେ କେତେ ଧନୀ ହୋଇନଥିବ? ଗଉନ୍ତିଆଙ୍କ ଲୋଭ ବଢ଼ିଲା। ସେ ଭାରି ଚତୁର। ତେଣୁ ବୁଢ଼ୀର ସମ୍ପତ୍ତିକୁ କେମିତି ନିଜର କରିନେବେ, ଏ ପାଇଁ ଉପାୟ ପାଞ୍ଚିଲେ। ଗଉନ୍ତିଆଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ପ୍ରଥମେ ବୁଢ଼ୀର ପୁଅ ସହିତ ନିଜର ଝିଅକୁ ବାହା ଦେବା ପାଇଁ ସେ ପ୍ରସ୍ତାବ ଦେଲେ। ବୁଢ଼ୀ ଏ ପ୍ରସ୍ତାବରେ ରାଜି ହେଲା। ବୁଢ଼ୀର ପୁଅ ସହିତ ଗଉନ୍ତିଆଙ୍କ ଝିଅର ବାହାଘର ବଡ଼ ଧୁମଧାମରେ ହେଲା। ଇଏ ମଧ୍ୟରେ କିଛି ଦିନ ବିତିଗଲା। ତାପରେ ଗଉନ୍ତିଆ ତାଙ୍କ ପୁଅ ପାଇଁ ବୁଢ଼ୀ ଘରେ ଥିବା ଝିଅର ବାହାଘର ପାଇଁ ପ୍ରସ୍ତାବ ଦେଲେ। ତାଙ୍କର ଉଦ୍ଦେଶ୍ୟ ଥିଲା, ବୁଢ଼ୀର ଝିଅ ଯଦି ତାଙ୍କ ଘରକୁ ବୋହୂ ହୋଇ ଆସିବ, ତେବେ ଫିନ୍ଦି ଫିକର କରି ସେ ବୁଢ଼ୀର ସମସ୍ତ ସମ୍ପତ୍ତିକୁ ନିଜର କରିନେବେ। ଗଉନ୍ତିଆଙ୍କ ପୁଅ ସହିତ ଝିଅକୁ ବାହା ଦେବା ପାଇଁ ବୁଢ଼ୀ ରାଜି ହୋଇଗଲା। ହେଲେ ଏକଥା ସେ ଯେତେବେଳେ ଝିଅ ଆଗରେ କହିଲା, ଝିଅ ରୂପରେ ତା ଘରେ ଆଶ୍ରୟ ନେଇଥିବା ଲକ୍ଷ୍ମୀ କହିଲେ, କ'ଣ କହିଲୁ ମା? ମୋତେ ତୁ କ'ଣ ବୋଲି ଭାବିଲୁ? ମୁଁ ପରା ଲକ୍ଷ୍ମୀ ଠାକୁରାଣୀ। ତୋର ଦୁଃଖ ସହି ନପାରି ତୋ ଘରକୁ ଆସିଥିଲି ଗୋଟିଏ ଅନାଥିନୀ ଝିଅ ରୂପରେ। ମୁଁ ତୋ ଘରେ ପାଦ ଦେବା ପରେ ତୋର ସମସ୍ତ ଦୁଃଖ ଦୂର ହୋଇଗଲା। ତୋ ପାଇଁ ତୋ ପୁଅ ବି ଗଉନ୍ତିଆଙ୍କ ଝିଅ ସହିତ ବାହା ହୋଇପାରିଲା। ଏବେ ତୁ ଗଉନ୍ତିଆଙ୍କ ପୁଅ ସହିତ ମୋତେ ବାହା ଦେବା ପାଇଁ କାହିଁକି ଲାଗିଛ? ତୋ ଦୁଃଖ ଦେଖି ଯେତେ ଦିନ ତୋ ପାଖରେ ରହିଲି ରହିଲି, ଏବେ ମୁଁ ତୋତେ ଯେତିକି ସମ୍ପତ୍ତି ଦେଇଛି, ତୁ ବଞ୍ଚିଥିବା ଯାଏ ସେସବୁ ସରିବ ନାହିଁ। ତୁ ସୁଖରେ ରହିଥା, ମୁଁ ଯାଉଛି। ଏତକ କହୁ କହୁ ଝିଅ ରୂପରେ ରହିଥିବା ଲକ୍ଷ୍ମୀ ଠାକୁରାଣୀ ଆଖି ପିଛୁଳାକେ ଉଭେଇ ଗଲେ। ଠାକୁରାଣୀ ଲକ୍ଷ୍ମୀ ବୁଢ଼ୀ ଘରେ ଝିଅ ହୋଇ ରହିଥିବା ଜାଣି ବୁଢ଼ୀ ଆଶ୍ଚମ୍ବିତ ହୋଇଗଲା। ଲକ୍ଷ୍ମୀ ଉଭେଇ ଯାଇଥିବାରୁ ସେ ବହୁତ କାନ୍ଦିଲା ଆଉ ଗଉନ୍ତିଆଙ୍କ ପାଖକୁ ଯାଇ ସମସ୍ତ କଥା ଖୋଲି କହିଲା। ଗଉନ୍ତିଆ ଆଉ ବା କ'ଣ କହିବେ? ନିଜ ଅଲିଅଳି ଝିଅକୁ ବୁଢ଼ୀର ପୁଅ ସହିତ ବାହା ଦେଇଥିବାରୁ ସେ ଆଉ ଲୋଭ କଲେ ନାହିଁ, ବରଂ ସୁଖରେ ଦୁଃଖରେ ଆସି ବୁଢ଼ୀକୁ ସାହାଯ୍ୟ କଲେ। ବୁଢ଼ୀ ତା ପୁଅ ବୋହୂ ସହିତ ସୁଖରେ ଦିନ କଟାଇଲା।